ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଏଇଟା ଅଛି SSB ତରଫରୁ। SSB ହେଲା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକୁ ଆମର ଏକ୍ଜାମ୍ କିଏ କରୁଛି? ଆମର ଯେଉଁଟା ଆମର ପୋଲିସ ଡିପାର୍ଟମେଣ୍ଟର ତରଫରୁ ଏଇଟା ଆସିଛି। SSB ତରଫରୁ ନୋଟିସ୍ ହେଉଛି 29/10ର। ଓକେ, ଗୁଡ଼ିଏ ପିଲା ଆକୁ ଜାଣିପାରୁନାହାନ୍ତି ଠିକ୍ସେ। ମୁଁ ଡିଟେଲ୍ସରେ ଇନଫର୍ମେସନ୍ଟା ଜଣାଉଛି। ଯେଉଁମାନେ ସମସ୍ତେ ଭାବୁଛନ୍ତି କି ଓଭରେଜ୍ ପିଲାଙ୍କ ପାଇଁ ନୋଟିସ୍ଟି, ନା, ଏଇଟା ହେଉଛି ସବୁ ପିଲାଙ୍କ ପାଇଁ, ଓଭରେଜ୍ ପିଲାଙ୍କ ପାଇଁ ନୋଟିସ୍ ଏବଂ ଯେଉଁମାନେ ଆଗରୁ ଆପ୍ଲିକେସନ୍ ଅଲରେଡ଼ି ସବମିସନ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ନୋଟିସ୍ଟି ଅଛି। ଦେଖନ୍ତୁ, ଡିଟେଲ୍ସରେ ଆମେ ପଢ଼ିକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଓକେ, ଏଇଠି ଦେଖନ୍ତୁ, ଏଇଠି ଦେଇଛି, "The last date of submission of online application for the candidates satisfying eligible criteria for the post of Sepoy Constable Battalion at the advertisement" ତମ ଡିଟେଲ୍ସ ଦେଇଦେଲା, ଫ୍ରମ୍ 13/10 ଏତିକି ଟୁ 30/10 ପର୍ଯ୍ୟନ୍ତ ତମର ଥିଲା। ଓକେ, 30/10 ଭିଡ଼ିଓ ଏତିକି ଡେଟେଡ଼ ଥିଲା କେତେ? 9/10ରେ ଏଇଟା ବାହାରିଥିଲା ଯେଉଁ ଜିନିଷଟି। ଓକେ, ଏତିକି ଡେଟ୍ରେ ଏଇଟା ବାହାରିଥିଲା। ତମର 13/10ରୁ 30/10 ପର୍ଯ୍ୟନ୍ତ ଆପ୍ଲିକେସନ୍ ଥିଲା। ଫାର୍ଷ୍ଟ ଲାଇନ୍ ଏଇଟା ଗଲା। ସେକେଣ୍ଡ ଲାଇନ୍ ଦେଖ, "Petitioners who had filed the writ petition Honorable High Court of Odisha seeking relaxation of upper age limit", ତାଙ୍କୁ କ'ଣ ଦିଆଯାଇଛି? ଯେଉଁ ଅପର ଏଜ୍ ଲିମିଟ୍ ତାଙ୍କୁ ଦିଆଯାଇଥିଲା, ଯେଉଁ ପିଲାମାନେ କେସ୍ ଫାଇଲ୍ କରିଥିଲେ, ସେ ପିଲାମାନଙ୍କୁ କ'ଣ କରିଛନ୍ତି ସିଏ? ସେ ପିଲାମାନଙ୍କୁ ସବମିଟ୍ ଆପ୍ଲିକେସନ୍ ଫର୍ମଟା 1/11ରୁ 7/11 ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଦିଆଯାଇଥିଲା। ଓକେ, ଏଇଟା ଗୋଟେ ତାଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଥିଲା। 1/11ରୁ 7/11 ପର୍ଯ୍ୟନ୍ତ ସେମାନେ ଫର୍ମ ଆପ୍ଲାଏ କରିପାରିବେ। ତୁମେ କହିବ, ତାହେଲେ ନୂଆଟା ଏକ୍ସଟ୍ରା କ'ଣ ଆସିଲା? ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ପୁଣି ଆସିଛି। ଦେଖନ୍ତୁ ଏଇଟା, "The Honorable Court of Odisha" ଏତିକି ନମ୍ବର ଏତିକି, ଅର୍ଡ଼ର ନମ୍ବର ଏତିକି, "now directed to extend last date of submission application" 15/11 ପର୍ଯ୍ୟନ୍ତ ରହିଗଲା। ତାମାନେ ଯେତେ ପିଲା ଏଠି ଫର୍ମ ଆପ୍ଲାଏ କରିଥିଲେ, ଯେଉଁମାନେ ପିଟିସନର ଥିଲେ, ଯେଉଁମାନେ ପୂର୍ବରୁ ଫର୍ମ ଆପ୍ଲାଏ କରିଥିଲେ, ସମସ୍ତଙ୍କ ପାଇଁ ଫର୍ମ ଆପ୍ଲାଏ ଡେଟ୍ କେତେକୁ ବଢ଼ିଗଲା? 15/11କୁ ବଢ଼ିଗଲା। ତାମାନେ 1/7 ଯେଉଁଟା ଥିଲା, 1 ତାରିଖରୁ 7 ତାରିଖ, ଏହାର ଆଉ କିଛି ଭ୍ୟାଲୁ ରହିଲା ନାହିଁ। କେତେ ପର୍ଯ୍ୟନ୍ତ ନା 15/11 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବଢ଼ିଗଲା। ତାପରେ ଦେଖନ୍ତୁ, "As such, last date of submission online application for all candidates is hereby extended 15/11/2024"। ତାମାନେ ସବୁ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ବଢ଼ିଗଲା 15/11 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆମକୁ ତାହେଲେ ଆମର ଯେଉଁ ଚେଞ୍ଜ କରିବାର ଜିନିଷଟା, ଯେଉଁଟା ପଛରେ ପୋଷ୍ଟ ଆମର ବଢ଼ିଛି, କିଛି କିଛି ପୋଷ୍ଟ କେତେ ଜାଗାରେ ବଢ଼ିଛି, ଆମେ ଚେଞ୍ଜ କରିଥାନ୍ତୁ, କେଉଁଠିକି ସିଫ୍ଟ କରିଥାନ୍ତୁ, ଏ ଡିଷ୍ଟ୍ରିକ୍ଟ ନୁହଁ ଆର ଡିଷ୍ଟ୍ରିକ୍ଟ ଯାଇଥାନ୍ତୁ, ତ ସେଇଟା ମଧ୍ୟ ଏଠି ଲେଖା ହେଇଛି। ଦେଖନ୍ତୁ, "All the candidates concerned, including the petitioner", okay, ପିଟିସନରକୁ include କରିକି, "is here inform that they will able to correct, edit their online application form" 17/11/2024ରୁ 20/11/2024 ପର୍ଯ୍ୟନ୍ତ। ବୁଝିହେଲା? ଯେଉଁଟା ତୁମର 1 ତାରିଖରୁ 7 ତାରିଖ ଥିଲା ଅଲଗା ପିଲାମାନଙ୍କ ପାଇଁ ଆପ୍ଲାଏ କରିବାର, ଯେଉଁମାନେ ପିଟିସନର ଥିଲେ ଆପ୍ଲାଏ କରିବାର ଏବଂ ଯେଉଁ ପିଲାମାନେ ଅଲରେଡ଼ି ଆଗରୁ ଆପ୍ଲାଏ କରିଦେଇଥିଲେ ତାଙ୍କୁ ଏଡ଼ିଟ୍ କରିବାର, ସେଇ ଜିନିଷଟା ଏଠିକି ଚେଞ୍ଜ ହେଇଯାଇଛି। ଓକେ, 17/11ରୁ 20/11 ହେଇସାରିଛି। ବୁଝିହେଲା? 17/11ରୁ 20/11ରେ ତୁମେ କ'ଣ କରିବ ନା ତୁମେ ଚେଞ୍ଜ କରିପାରିବ, ଯେଉଁମାନେ ପୁରୁଣା ଅଲରେଡ଼ି ଆପ୍ଲାଏ କରିଦେଇଛ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ପିଟିସନର ଅଛନ୍ତି, ସେମାନେ 15/11 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେମାନେ କ'ଣ, ଯିଏ ଅଲଗା ପିଲା ମଧ୍ୟ ରହିଲେ, ସମସ୍ତେ 15/11 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ସମସ୍ତଙ୍କ ପାଇଁ 17ରୁ 20 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ନା ଏଡ଼ିଟ୍ ଡେଟ୍ଟା ରହିବ। ଓକେ, ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।